କୋଟିଆରେ ତେଲୁଗୁ ନାମଫଳକ ଲଗାଇବାକୁ ନିନ୍ଦା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ବାତ୍ୟାର ଆଢୁଆଳରେ ଅସାମାଜିକମାନେ ଏମିତି କାମ କରୁଥିବା ସେ କହିଛନ୍ତି। କୋଟିଆରେ ଆନ୍ଧ୍ର ତେଲୁଗୁ ନାମଫଳକ ମାରିଥିବା ଦେଖିବାକୁ ମିଳିଛି। କୋଟିଆର ଚାରିଟି ଗାଁରେ ଏହି ନାମଫଳକ ମରାଯାଇଛି। କୋଟିଆ, ସଲପଗୁଡ଼ା, ଡୋଳିଆମ୍ବ, ଫାଟୁସିନେରୀ ଭଳି ଗାଁରେ ଏହି ନାମଫଳକ ଲଗାଇଛି ପଡ଼ୋଶୀ ଆନ୍ଧ୍ର। କିଛି ଦିନ ତଳେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଆଉ ସବୁ ଦଳର ନେତା ଏହିସବୁ ଗାଁରେ ଓଡ଼ିଆରେ ନାମଫଳକ ଲଗାଇଥିଲେ। ଏହାର ଜବାବ ଦେବା ନାଁରେ ଆନ୍ଧ୍ର ତେଲୁଗୁରେ ନାମଫଳକ ଲଗାଇଛି। ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିସାରିଥିବା ବେଳେ ଓଡ଼ିଶା କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏଭଳି ସ୍ଥଳେ ଆନ୍ଧ୍ରର ଏହି ପଦକ୍ଷେପ ଏବେ ନୂଆ ବିବାଦ ସୃଷ୍ଟି କରିଛି। ତେବେ କୋଟିଆରେ ତେଲୁଗୁ ନାମଫଳକ ଲଗାଇବାକୁ କୋରାପୁଟ ଜିଲ୍ଲାପାଳ ନିନ୍ଦା କରିଛନ୍ତି। ବାତ୍ୟା ଆଢୁଆଳରେ କିଛି ଅସାମାଜିକ ଏମିତି କାମ କରୁଥିବା ସେ କହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ କୋଟିଆରେ ଯେତେବେଳେ ଓଡ଼ିଆ ନାମଫଳକ ଲାଗିଥିଲା, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଆନ୍ଧ୍ର ନାମ ତେଲୁଗୁ ନାମଫଳକ ଗୁଡ଼ିକ ମାରିଥିବା ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବରେ ଯଦି କହିପାରିବା ଯେ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ କୋଟିଆ, ସଲପଗୁଡ଼ା, ଡୋଲିଆମ୍ବ, ଫାଟୁସିନେରୀ ଭଳି ଗାଁରେ ପଡ଼ୋଶୀ ଆନ୍ଧ୍ର ଏମିତି ନାମ ଫଳକକୁ ଲଗାଇଛି ଆଉ ଦାଦାଗିରି କରୁଛି ଆନ୍ଧ୍ର।
ଆମ ପାଖରେ ଏମିତି ଇନଫର୍ମେସନ୍ ଆସିଲା କି କାଲି ଯେଉଁ ବାତ୍ୟା ପରେ ଯେଉଁ ଯେବେ ଆମର ଆକ୍ସେସଟା କଟ୍ ଅଫ୍ ହେଇଯାଇଥିଲା କୋଟିଆର ତିନି ଚାରିଟା ଗାଁ ସାଥିରେ, ସେଇ ସମୟରେ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ସେପଟେ ସାଇଡ଼୍ରେ ଆସିକି ଗୋଟେ ଦୁଇଟା ତେଲୁଗୁ ଭାଷାର ବୋର୍ଡ଼ ଲଗାଇଛନ୍ତି। ଆମର ଟିମ୍ ଆଜି ଫିଲ୍ଡରେ ଯାଇଛି, ସେ ଯାଇକି ରିପୋର୍ଟ କରିବ ଆମକୁ ଏମିତି କ'ଣ ହେଇଛି। ଆଉ ଯେଉଁ ଆମର ଗୋଲ୍ କ୍ଲିଅର୍ ଅଛି, କୋଟିଆରେ ଆମର ଯେଉଁ ବିକାଶ କାର୍ଯ୍ୟ ଅଛି, ସେ ବିକାଶ କାର୍ଯ୍ୟ ଜାରି ରହିବ। କୋଟିଆର ଲୋକମାନେ ପୁରା ପୁରା ଭାବରେ ଓଡ଼ିଶା ସରକାର ସାଥିରେ କୋଅପରେଟ୍ କରୁଛନ୍ତି, ଆମର ବିକାଶ କାର୍ଯ୍ୟର ମାନେ ଲାଭ ପାଉଛନ୍ତି। ଆଉ ଏମିତି ଆଣ୍ଟି ସୋସିଆଲ ଏଲିମେଣ୍ଟର ଯଦି କିଛି ଇଏ କରିବେ, ବାତ୍ୟାର ଗୋଟେ ଆଡ଼ ନେଇକି ଲୁଚିକି ଯଦି କିଏ ଏମିତି ଚେଷ୍ଟା କରିବ, ସେଟାକୁ ଆମେ ସକ୍ସେସଫୁଲ୍ ହେବାକୁ ଦେବୁ।